Hello everyone, welcome to Swati Rashmi Creation. ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ବିଶ୍ୱସ୍ତସାଥୀଯନ୍ତ୍ରମାନବ ବିଷୟଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ଜଣେ ମହିଳା ପ୍ରସାରଣ କରୁଥିଲେ। ଖ, ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କର ସନ୍ଦେହ ହେଲା, କାରଣ ସେ ଜଣେ ଯନ୍ତ୍ର ମଣିଷ। ତାହାଙ୍କୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ଗ, ରୋବୋଟ କରିପାରୁଥିବା କେତୋଟି କାମର ନାମ କୁହ। ରୋବୋଟ କରିପାରୁଥିବା କେତୋଟି କାମ ହେଉଛି ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଶରୀରରେ ଅସ୍ତ୍ରୋପଚାର କରିବା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି। ଘ, ଭାରତରେ ତିଆରି ରୋବୋଟର ନାମ କ'ଣ? ଭାରତରେ ତିଆରି ରୋବୋଟର ନାମ ନଟରାଜ। ଙ, କାରେଲ କାପେଙ୍କୁ ଲୋକେ ଭୁଲି ନାହାନ୍ତି କାହିଁକି? କାରେଲ କାପେଙ୍କୁ ଲୋକେ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି, ତେଣୁ ତାଙ୍କୁ ଭୁଲି ନାହାନ୍ତି। 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବିସ୍ମୟକର, ସୁଦକ୍ଷ, ପ୍ରଦର୍ଶିତ, ଅପରିଚିତ, ଗୁଣବାନ, କୃତ୍ରିମ। କ, ମୋ ଦେଶ ଭାରତ ବହୁ ଡେସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ମୋ ଦେଶ ଭାରତ ବହୁ ଗୁଣବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଖ, ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡେସ୍ ହେଉଛି। ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେଉଛି। ଗ, ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବୋଟର ଏକ ଡେସ୍ କାର୍ଯ୍ୟ। ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବୋଟର ଏକ ବିସ୍ମୟକର କାର୍ଯ୍ୟ। ଘ, ଆଜିକାଲି ଡେସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। ଆଜିକାଲି କୃତ୍ରିମ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। ଙ, 1200 ଡେସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। 1200 ସୁଦକ୍ଷ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। 3 ନମ୍ବର, ଯେ ଜ୍ଞାନ ଦାନ କରନ୍ତି ତାଙ୍କୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ। ସେପରି ତଳ ଉକ୍ତିଗୁଡ଼ିକୁ ଗୋଟିଏ ପଦରେ କ'ଣ କୁହାଯିବ କୋଠରୀରେ ଲେଖିବା। ଯେ ବିଦ୍ୟା ଦେଇଥାନ୍ତି। ଯେ ବିଦ୍ୟା ଦେଇଥାନ୍ତି ତାଙ୍କୁ ବିଦ୍ୟାଦାତା କୁହାଯାଏ। ଯେ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା। ଯେ ଅନ୍ନ ଦେଇଥାନ୍ତି ଅନ୍ନଦାତା। ଯେ ସିଦ୍ଧି ଦେଇଥାନ୍ତି ସିଦ୍ଧିଦାତା। ଯେ ବୁଦ୍ଧି ଦେଇଥାନ୍ତି ବୁଦ୍ଧିଦାତା। ଯେ ଧନ ଦେଇଥାନ୍ତି ଧନଦାତା। 4 ନମ୍ବର, ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ ଓ ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେହିଭଳି ତଳ ଶବ୍ଦଗୁଡ଼ିକର ଯେଉଁ ଯେଉଁ ଶବ୍ଦ ଗଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କରିବା। ଗୁଣରୁ ଗୁଣବାନ, ଗୋପବନ୍ଧୁ ଜଣେ ଗୁଣବାନ ବ୍ୟକ୍ତି ଥିଲେ। ଧନରୁ ଧନବାନ, ଲକ୍ଷ୍ମୀ ମିତ୍ତଲ ଜଣେ ଧନବାନ ବ୍ୟକ୍ତି। ପୁଣ୍ୟରୁ ପୁଣ୍ୟବାନ, ସାରଳା ଦାସ ଜଣେ ପୁଣ୍ୟବାନ ବ୍ୟକ୍ତି ଥିଲେ। ଧୈର୍ଯ୍ୟରୁ ଧୈର୍ଯ୍ୟବାନ, ମୋ ବାପା ଜଣେ ଧୈର୍ଯ୍ୟବାନ ବ୍ୟକ୍ତି ଅଟନ୍ତି। ନୀତିରୁ ନୀତିବାନ, ରାମାନୁଜ ଦାସ ଜଣେ ନୀତିବାନ ସନ୍ଥ ଥିଲେ। ଜ୍ଞାନରୁ ଜ୍ଞାନବାନ, କାଲାମ ଜଣେ ଜ୍ଞାନବାନ ବ୍ୟକ୍ତି ଥିଲେ। 5 ନମ୍ବର, ସୁଦକ୍ଷ କହିଲେ ଉତ୍ତମ ଭାବରେ ଦକ୍ଷ, ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ କ'ଣ ହେବ ଲେଖିବା। ସୁସ୍ପଷ୍ଟ, ଉତ୍ତମ ଭାବରେ ସ୍ପଷ୍ଟ, ଅଧିକ ସ୍ପଷ୍ଟ। ସୁଚିନ୍ତିତ, ଉତ୍ତମ ଭାବରେ ଚିନ୍ତିତ, ଅଧିକ ଚିନ୍ତିତ। ସୁସ୍ୱାଦୁ, ଉତ୍ତମ ଭାବରେ ସ୍ୱାଦୁ, ଅଧିକ ସ୍ୱାଦୁ। ସୁସମ୍ପର୍କ, ଉତ୍ତମ ଭାବରେ ସମ୍ପର୍କ, ଅଧିକ ସମ୍ପର୍କ। ସୁବିଦିତ, ଉତ୍ତମ ଭାବରେ ବିଦିତ, ଅଧିକ ବିଦିତ। ସୁଯୋଗ୍ୟ, ଉତ୍ତମ ଭାବରେ ଯୋଗ୍ୟ, ଅଧିକ ଯୋଗ୍ୟ। ସୁନାମ, ଉତ୍ତମ ଭାବରେ ନାମ, ଅଧିକ ନାମ। 6 ନମ୍ବର, ବାଧ୍ୟ, ନିହାତି ବାଧ୍ୟ। ସେଭଳି ତଳ ଶବ୍ଦଗୁଡ଼ିକ କ'ଣ ହେବ ଲେଖିବା। ବୋକା, ନିହାତି ବୋକା। ଆବଶ୍ୟକ, ନିହାତି ଆବଶ୍ୟକ। ମୂର୍ଖ, ନିହାତି ମୂର୍ଖ।
ଅସୁନ୍ଦର, ନିହାତି ଅସୁନ୍ଦର। 7 ନମ୍ବର, ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେପରି ତଳ ଶବ୍ଦଗୁଡ଼ିକ କ'ଣ ହେବ ଲେଖିବା। ପ୍ରଦର୍ଶନରୁ ପ୍ରଦର୍ଶିତ, ଚିନ୍ତାରୁ ଚିନ୍ତିତ, ଆକର୍ଷଣରୁ ଆକର୍ଷିତ, ଚର୍ଚ୍ଚାରୁ ଚର୍ଚ୍ଚିତ, ଗର୍ବରୁ ଗର୍ବିତ। 8 ନମ୍ବର, ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ। ସେହିପରି ତଳ ଶବ୍ଦଗୁଡ଼ିକରେ କର ଯୋଗ କଲେ ଯେଉଁ ନୂଆ ଶବ୍ଦଟି ହେବ ତାକୁ ବାକ୍ୟରେ ବ୍ୟବହାର କରିବା। ବିସ୍ମୟରୁ ବିସ୍ମୟକର, ଏହା ଏକ ବିସ୍ମୟକର ଘଟଣା। ପ୍ରୀତିରୁ ପ୍ରୀତିକର, ବନ୍ଧୁଙ୍କ ସହ ସାକ୍ଷାତ ସର୍ବଦା ପ୍ରୀତିକର। ଲଜ୍ଜାରୁ ଲଜ୍ଜାକର, ଚୋରି କରିବା ଏକ ଲଜ୍ଜାକର କାମ। ସ୍ୱାସ୍ଥ୍ୟରୁ ସ୍ୱାସ୍ଥ୍ୟକର, ଗାଁ ପରିବେଶ ସ୍ୱାସ୍ଥ୍ୟକର। ହିତ, ହିତରୁ ହିତକର, ସକାଳ ବୁଲା ସ୍ୱାସ୍ଥ୍ୟ ପାଇଁ ହିତକର। କଷ୍ଟରୁ କଷ୍ଟକର, ଗୀତ ବୋଲିବା ମୋ ପାଇଁ କଷ୍ଟକର। 9 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ମହିଳା କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ଖ, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ସେ କର୍ମଚାରୀ ଜଣକ ଗୋଟିଏ ଯନ୍ତ୍ର ମଣିଷ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ଗ, ସେଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା? ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରର ମହିଳା କର୍ମଚାରୀ ଜଣକ ଜଣେ ଜୀବନ୍ତ ମଣିଷ ନୁହନ୍ତି, ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଯାଇଥିବା ଯନ୍ତ୍ର ମଣିଷ। ସେଦିନ ଜଣାପଡ଼ିଥିବା ଏହି ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା। ଘ, ଆମେରିକାର କଳକାରଖାନାରେ ରୋବଟମାନେ କି କି କାମ କରନ୍ତି ଲେଖ। ଆମେରିକାର କଳକାରଖାନାରେ ଶହ ଶହ ରୋବଟ ବିଭିନ୍ନ ପ୍ରକାରର କାମ କରନ୍ତି। ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ମରାମତି କରିବା, କୋଠାଘର ଉପରକୁ ସିଡ଼ି ଚଢ଼ି ଚାଲିଯିବା, ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଅସ୍ତ୍ରୋପଚାର କରିବା ଇତ୍ୟାଦି କାର୍ଯ୍ୟ ଆମେରିକାର କଳକାରଖାନାରେ ରୋବଟମାନେ କରନ୍ତି। ଭାରତୀୟ ରୋବଟ ନଟରାଜ କି କି କାମ କରିପାରୁଛି ଲେଖ। ମୁମ୍ବାଇ ଆଇଆଇଟି ପକ୍ଷରୁ ଭାରତୀୟ ରୋବଟ ନଟରାଜ ନିର୍ମାଣ କରାଯାଇଛି। ଏହା 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏହା କରିପାରୁଛି। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, please like, comment, share and subscribe for more videos. Thank you.